ଆଜି ଆମେ ଅବ୍ୟୟ ପଦ ବିଷୟରେ ଜାଣିବା। ଅବ୍ୟୟ ପଦ କ'ଣ? ଅବ୍ୟୟ ଯାହାର ବ୍ୟୟ ନାହିଁ, ବ୍ୟୟ ଅର୍ଥାତ୍ ବିଲୟ ନାହିଁ, ତାହାକୁ ଅବ୍ୟୟ ପଦ କହନ୍ତି। କାହାକୁ କୁହାଯାଏ ବୁଝିବା। ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ପଦ କହନ୍ତି। କେତେକ ଅବ୍ୟୟ ପଦ ବିଷୟରେ ଆଲୋଚନା କରିବା। 1 ନମ୍ବର ପଏଣ୍ଟ, ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ କ'ଣ? ଯେଉଁ ଅବ୍ୟୟ ପଦ ବାକ୍ୟରେ ଦୁଇଟି ପଦ ସହିତ ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରେ, ସଂଯୋଜକ କରେ, ତାହାକୁ ସଂଯୋଜକ ଅବ୍ୟୟ କହନ୍ତି। ଧର, ରାମ ଆଉ ଗୋପାଳ କଟକରୁ ବହି କିଣିଲେ। ରାମ ଆଉ ଗୋପାଳ, ଆଉ ଏକ ସଂଯୋଗ ରାମ ଏବଂ ଗୋପାଳ, ରାମ ଓ ଗୋପାଳ, ରାମ ଆଉ ଗୋପାଳ, ଏଗୁଡ଼ା ସଂଯୋଗ କରୁଛି ବାକ୍ୟକୁ। ରାମ ବହି କିଣିଲେ, ଗୋପାଳ ବହି କିଣିଲେ, ଦୁଇଟି ବାକ୍ୟ ହେଇପାରିଥାନ୍ତା। ଯଦି ଆଉ ଲାଗିବା, ଗୋଟିଏ ବାକ୍ୟରେ ତାହା ସମାପ୍ତ ହେବ। ଏହାକୁ ସଂଯୋଜକ ଅବ୍ୟୟ କୁହାଯାଏ। ଅର୍ଥାତ୍ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଗୋଟିଏ ପଦ ସହିତ ପଦ ବା ବାକ୍ୟ ସହିତ ବାକ୍ୟକୁ ସଂଯୋଗ କରେ, ତାହାକୁ ସଂଯୋଗ ଅବ୍ୟୟ କହନ୍ତି। ଧର, ଓ, ଏବଂ, ଆଉ, ମଧ୍ୟ ଇତ୍ୟାଦି। ଦ୍ୱିତୀୟରେ ଦେଖିବା ବିଯୋଜକ ଅବ୍ୟୟ। ବିଯୋଜକ ଅର୍ଥାତ୍ ମାନେ ଯିଏ ଅଲଗା କରିଦିଏ ବା ବିୟୋଗ କରିଦିଏ ବା ବହିଷ୍କାର କରିଦିଏ। ଯେଉଁ ଅବ୍ୟୟ ପଦ ଦୁଇଟି ପଦ ବା ବାକ୍ୟକୁ ଅଲଗା କରିଦିଏ, ତାହାକୁ ବିଯୋଜକ ପଦ କହନ୍ତି। କିନ୍ତୁ, ମାତ୍ର, ତଥାପି, ନତୁବା ଇତ୍ୟାଦି। ତୁମେ ଯାଅ ନତୁବା ସେ ଯିବ। ତୁମେ ଯିବ ନତୁବା ସେ ଯିବ। ନତୁବା ଶବ୍ଦଟି ଆଇଦାର ତୁମେ ଯିବ ନହେଲେ ସେ ଯିବ, ତାହେଲେ ନତୁବା ହେଉଛି ବିଯୋଜକ ଅବ୍ୟୟ। ତୃତୀୟରେ ଦେଖିବା ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ କ'ଣ? ବାକ୍ୟରେ ଗୋଟିଏ ପଦ ସହିତ ଅନ୍ୟ ପଦକୁ ଅନ୍ୱିତ ବା ସମ୍ବନ୍ଧିତ ଯିଏ କରେ, ତାହାକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ଧର ଦେଖିବା ଏକ୍ଜାମ୍ପଲ୍, ତୁମ ସହ ଆଉ ଜଣେ ଆସିବେ। ତୁମ ସହ ତାହେଲେ ବାକ୍ୟକୁ ସେ କିସ ସମ୍ବନ୍ଧିତ କରୁଛି। ତୁମ ସହ ଆଉ ଜଣେ ଆସିବେ, ଆଉ ଜଣେ ଟା ସମ୍ବନ୍ଧିତ କରୁଛି କାହା ସହିତ? ତୁମ ସହିତ। ତାଙ୍କ ବିନା ଏ କାମ ଅଧୁରା। ତାଙ୍କ ବିନା କାମଟି ଅଧୁରା। ଏଠାରେ ବିନା, ତାଙ୍କ ବିନା କାମଟି ଅଧୁରା, ଏହା ହେଉଛି ପଦାନ୍ୱୟୀ ଅବ୍ୟୟ। ଚତୁର୍ଥରେ ଦେଖିବା ବିକଳ୍ପାର୍ଥକ ଅବ୍ୟୟ। ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ, ତାହାକୁ ବିକଳ୍ପାର୍ଥକ ଅବ୍ୟୟ କୁହାଯାଏ। ଏହାର ଇଏ ଚିହ୍ନ ହେଉଛି ବା, ଅବା, ଅଥବା, ନଚେତ୍ ଇତ୍ୟାଦି। ଏକ୍ଜାମ୍ପଲ୍ ଗୋଟେ ଦେଖିବା। ତୁମେ ଅବା ମୁଁ ମାମୁଁ ଘରକୁ ଯିବି। ତୁମେ ଅବା ମୁଁ ମାମୁଁ ଘରକୁ ଯିବି। ଏଠାରେ ଅବା ହେଉଛି ତୁମେ ଯିବ ମାମୁଁ ଘରକୁ ଯିବ, ଅବା ମୁଁ ମାମୁଁ ଘରକୁ ଯିବି, ଦୁଇଟି ବାକ୍ୟକୁ ଯୋଡ଼ୁଛି, ତେଣୁ ଅବା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ନିବାରଣର ସୂଚନା ମିଳେ, ତାହାକୁ ନିଷେଧାର୍ଥକ ଅବ୍ୟୟ କହନ୍ତି। ନା, ନାହିଁ, ନଚେତ୍ ଇତ୍ୟାଦି। ଏକ୍ଜାମ୍ପଲ୍, ନା ଏବେ କହିବାକୁ ହେବ। ନା ଏବେ କହିବାକୁ ହେବ। ଏଠି ନାଟି ନିଷେଧର ସୂଚନା ମିଳୁଛି, ତେଣୁ ଏହା ନିଷେଧାର୍ଥକ ଅବ୍ୟୟ। ତା ଛଡ଼ା ଆଉ କିଛି ଅବ୍ୟୟ ପଦ ବିଷୟରେ ଜାଣିବା। ବିପ୍ସାର୍ଥକ ଅବ୍ୟୟ। ଓଡ଼ିଆ ଭାଷାରେ ବିପ୍ସାର୍ଥକ ଅବ୍ୟୟ ପଦ ଭାବରେ ପୁନଃ ପୁନଃ, ବାରମ୍ବାର, ଘନ ଘନ ଇତ୍ୟାଦି ସୂଚାଇଲେ ତାହାକୁ ବିପ୍ସାର୍ଥକ ଅବ୍ୟୟ କହନ୍ତି। ସମ୍ଭାବନା ସୂଚକ ଅବ୍ୟୟ। ଯେଉଁ ପଦରେ ସମ୍ଭାବନା ପ୍ରକାଶ କରେ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ କହନ୍ତି। ଯଦି, ଯେବେ, କାଳେ। କାଳେ ବର୍ଷା ହେବ, ଏଠାରେ କାଳେ ସମ୍ଭାବନାରେ ଅଛି। ପ୍ରଶ୍ନସୂଚକ ଅବ୍ୟୟ।
କାହାକୁ କିଛି ପ୍ରଶ୍ନ ପଚାରିବା ଅବ୍ୟୟକୁ ପ୍ରଶ୍ନସୂଚକ ଅବ୍ୟୟ କହନ୍ତି। କ'ଣ କରୁଛ? ହେତୁ ବା କାରଣବୋଧକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ହେତୁ ବା କାରଣ ପ୍ରକାଶ କରେ, ତାହାକୁ ହେତୁବୋଧକ ଅବ୍ୟୟ କହନ୍ତି। ଏଣୁ, ତେଣୁ, ସୁତରାଂ ଇତ୍ୟାଦି। ଏଣୁ ସେ ଗଲା, ଏହି କାରଣ ଯୋଗୁଁ ସେ ଗଲା। ସମ୍ବୋଧନ ସୂଚକ ଅବ୍ୟୟ। କାହାରିକୁ ସମ୍ବୋଧନ କରିବା ବା ଡାକିବା ପାଇଁ ବ୍ୟବହୃତ ଅବ୍ୟୟକୁ ସମ୍ବୋଧନ ସୂଚକ କହନ୍ତି। ଉଦାହରଣ ହେଉଛି ହେ, ଆହେ, ରେ, ଆରେ, ଗୋ, ଲୋ। ଆରେ ତୁମେ ଏଠାକୁ ଆସ, ଏଠାରେ ସମ୍ବୋଧନ କୁହାହେଉଛି। ଘୃଣା ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଯୋଗେ କୌଣସି ଘୃଣା ଭାବ ସୂଚିତ ହୁଏ, ତାହାକୁ ଘୃଣା ସୂଚକ ଅବ୍ୟୟ କହନ୍ତି। ଛି, ଧିକ୍, ହେତ୍ ଇତ୍ୟାଦି। ଛି, କାମଟା ପୁରା ବାଜେ। ପ୍ରଶଂସା ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ପ୍ରଶଂସା କରାଯାଇଥାଏ, ତାହାକୁ ପ୍ରଶଂସା ସୂଚକ ଅବ୍ୟୟ କହନ୍ତି। ସାବାସ, ବାଃ, ସାବାସ, ଭଲ କାମଟେ କରିଛ। ଶବ୍ଦାନୁକାରୀ ଅବ୍ୟୟ। ଶବ୍ଦର ଅନୁସରଣ ବା ଧ୍ୱନିକୁ ଅନୁକରଣ କରୁଥିବା ଅବ୍ୟୟକୁ ଶବ୍ଦାନୁକାରୀ ଅବ୍ୟୟ ବା ଧ୍ୱନ୍ୟାନୁକାରୀ ଅବ୍ୟୟ କହନ୍ତି। ଠନ୍ ଠନ୍, not not, ମଟ ମଟ, ଟକ୍ ଟକ୍। ଠନ୍ ଠନ୍ ଶବ୍ଦ କ'ଣ ହେଲା? ତାହେଲେ ଏଠାରେ କିସ ଠନ୍ ଠନ୍ ଏକ ଶବ୍ଦାନୁକାରୀ ଶବ୍ଦ କରୁଛି। ଆଳଙ୍କାରିକ ଅବ୍ୟୟ। ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ପ୍ରକାଶ ଭଙ୍ଗୀରେ ଚମତ୍କାରିତା ପାଇଁ ବ୍ୟବହୃତ ଅବ୍ୟୟ ପଦ ଗୁଡ଼ିକୁ ଆଳଙ୍କାରିକ ଅବ୍ୟୟ କହନ୍ତି। ଟି, ଟ, ଆଚ୍ଛା, ପରା, ମ, ଯେ ଇତ୍ୟାଦି। ଆଚ୍ଛା, କାର୍ଯ୍ୟଟା ଭଲ ହୋଇଛି, ଅଳଙ୍କାର ଲାଗିଛି। ସମ୍ମତି ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ମତି ବା ସ୍ୱୀକୃତି ସୂଚିତ ହୁଏ, ତାହାକୁ ସମ୍ମତି ସୂଚକ ଅବ୍ୟୟ କହନ୍ତି। ହଁ, ଆଜ୍ଞା, ଅବଶ୍ୟ, ନିଶ୍ଚୟ ଇତ୍ୟାଦି। ହଁ, ମୁଁ ଯିବି। ସାଦୃଶ୍ୟବାଚକ ଅବ୍ୟୟ। ଯେଉଁ ଅବ୍ୟୟ ସାଦୃଶ୍ୟ ବା ସାମ୍ୟ ବୁଝାଇବା ପାଇଁ ବ୍ୟବହୃତ ହୁଏ, ତାହାକୁ ସାଦୃଶ୍ୟ ବୋଧକ ଅବ୍ୟୟ କହନ୍ତି। ତଥା, ଯଥା, ଏପରି, ଏମନ୍ତ, ତେମନ୍ତ, ପ୍ରାୟ। କାଳ ବା ସମୟ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦରେ ସଦା ସର୍ବଦା, ଏବେ, କେବେ, ଯେବେ, ଅଧୁନା ଲାଗେ, ତାହାକୁ କାଳ ବା ସମୟ ସୂଚକ ଅବ୍ୟୟ କହନ୍ତି। ଅଧୁନା ବର୍ଷା ହେଉଛି। ପରିମାଣ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ପରିମାଣ ପ୍ରକାଶ କରେ, ତାହାକୁ ପରିମାଣ ସୂଚକ ଅବ୍ୟୟ କହନ୍ତି। ଏତେ, ଯେତେ, ତେତେ, ସେତେ। ବିଭକ୍ତି ସୂଚକ ଅବ୍ୟୟ। ମାନେ, ଗୁଡ଼ାକ, କୁ, ଦ୍ୱାରା, ଠାରୁ ପ୍ରଭୃତି କେତେକ ଅବ୍ୟୟ ପଦ ଠିକ୍ ବିଭକ୍ତି ପରି କାମ କରନ୍ତି, ତାହାକୁ ବିଭକ୍ତି ସୂଚକ ଅବ୍ୟୟ କହନ୍ତି। ସେଗୁଡ଼ିକୁ ନେଇଯାଅ, ସେଗୁଡ଼ିକୁ। ଆମ୍ଭେମାନେ ବିଦ୍ୟାଳୟକୁ ଯିବୁ, ବିଦ୍ୟାଳୟକୁ ଲାଗିଛି ବିଭକ୍ତି ସୂଚକ ଦ୍ୱିତୀୟ ବିଭକ୍ତି। ଭାବବାଚକ ଅବ୍ୟୟ। ବିସ୍ମୟ ସୂଚକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ଦ୍ୱାରା କୌଣସି ନା କୌଣସି ଭାବ ପ୍ରକାଶ ହୁଏ, ତାହାକୁ ଭାବବାଚକ ଅବ୍ୟୟ କହନ୍ତି। ଓହ, ଆହା, ଓହ କି ଖରା। ଉପସର୍ଗ ଅବ୍ୟୟ। ସମସ୍ତ ଉପସର୍ଗ ଗୋଟିଏ ଗୋଟିଏ ଅବ୍ୟୟ ପଦ, ଯଥା ପ୍ର, ପରା, ଅପ୍, ସମ୍, ନି, ଅଧି, ସୁର, ନିତ୍, ଉପ, ପରି, ପ୍ରତି, ଅବ, ଅନୁ, ବି, ଦୂର, ଅଭି, ଅପି, ଉପ ଇତ୍ୟାଦି 20ଟି ଉପସର୍ଗ ଓଡ଼ିଆରେ ଅଛି। ପଦ ବିକାରୀ ବା ନିରର୍ଥକ ଅବ୍ୟୟ। ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହିତ ଯୁକ୍ତ ହୋଇ ସେହି ପଦ ଅର୍ଥରେ ନୂତନତା ଦିଏ ବା ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାହାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ କହନ୍ତି। ଫର୍ମ, ଝିଲା, ଷାଠ, କଟା, ପିଛି, ହୁଇ, ପଛ। ଏଇଟା ଆମର ସାଧାରଣତଃ ଦରକାରରେ ଆସେ ନାହିଁ। ମୋତେ ଝିଲା ପିଲା କରନା ଇତ୍ୟାଦି। ଆମେ ଆଜି ଅବ୍ୟୟ ପଦ ବିଷୟରେ ଜାଣିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା।